ସନ୍ଧ୍ୟା ଟାଇମ୍ରେ ବର୍ଷା ଆସିଗଲା। ବର୍ଷା ଆସିଗଲା ବେଳକୁ କିଛି ଛଣାଛୁଣି କଥା ମନେ ପଡ଼ିଗଲା, ଆଉ ଗୋଟେ ମସଲା ବାଲା ଚା ସହିତ କିଛି ଛଣାଛୁଣି ହେଇଗଲେ ବହୁତ ହି ମଜା ଆସିଯିବ। ସେଥିପାଇଁ ମୁଁ ଆଜି ବନେଇଛି ମସଲା ବାଲା ଚା ସହିତ ପିଆଜି ରେସିପି। ପିଆଜି ଆଉ ମସଲା ବାଲା ଚାର ମଜା ତ ମୁଁ ଉଠେଇ ଦେଇଛି, ଭାବିଲି ଆପଣମାନେ ବି ଟିକେ ଏ ମଜାଟା ନିହାତି ଉଠାନ୍ତୁ। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ମସଲା ବାଲା ହଟକେ ଚା ସହିତ ପିଆଜିର ରେସିପି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲିଯିବା ଗରମା ଗରମ ପିଆଜିର ରେସିପି ବନେଇ ନେବା ଆଉ ହଟକେ ଚା ବନେଇ ନେବା। ସେଥିପାଇଁକି ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ କିଛି ପିଆଜ ନେଇଯିବା। ପିଆଜକୁ ଆମେ ଏଇଠି ଚୋପା ଛଡ଼େଇକି ସ୍ଲାଇସ୍ କରିକି କାଟି ନେବା। ପିଆଜିରେ ଆମେ ସ୍ଲାଇସ୍ କରିକି ହିଁ ପିଆଜ କାଟିବା, ଛୋଟ ଛୋଟ ଜମା କାଟିବାନି। ସେଥିପାଇଁକି ସ୍ଲାଇସ୍ କରିକି କାଟିକି ଏଇଠି ମୁଁ ଗୋଟେ ଜାଗାରେ ସିଫ୍ଟ କରି ନେଉଛି। ଏଇଠି ଆମେ କ'ଣ କରିବା, ପିଆଜ ସବୁକୁ ଟିକେ ଏମିତି ହାତରେ ମୋଡ଼ି ନେବା, ଯାହାଫଳରେ ଖୋଲିଯିବ ପିଆଜ ଗୁଡ଼ାକ ଆଉ ଭଲ ଭାବରେ ଗୋଟି ଗୋଟିକିରି ହେଇଯିବ। ଏଇ ଜାଗାରେ ଆମେ କ'ଣ କରିବା, ବେସନ ଆଡ଼୍ କରିବା। ଏଇଠି ମୁଁ ନେଉଛି 4ରୁ 5 ଟେବୁଲ ଚାମଚ ବେସନ। ବେସନ ଯେତିକି ଆବଶ୍ୟକ ସେତିକି ଆଡ଼୍ କରନ୍ତୁ। ପାଖାପାଖି 5 ଟେବୁଲ ଚାମଚ ମୁଁ ଏଇଠି ବେସନ ଆଡ଼୍ କରିଦେଇଛି। ତା ସାଙ୍ଗରେ ଆମେ ନେଇଯିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯାହାଫଳରେ ପିଆଜିର କଲର୍ ଟିକେ ବଢ଼ିଆ ଦେଖାଯିବ। ଏଇଠି ଆମେ ନେଇଯିବା ଜିରା ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ସେମିତି ଅଧ ଚାମଚ। ଏଇଠି ଯେତିକି ଆପଣ ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଏଇଠି ଯଦି କଞ୍ଚା ଲଙ୍କା ଖାଇବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ଟେଷ୍ଟ ହିସାବରେ ଲୁଣ ମଧ୍ୟ ଏଇଠି ଆଡ଼୍ କରିଦେବା। ଛଣାଛୁଣି ଜିନିଷରେ ଟିକେ ଜୁଆଣି ପକାଇଲେ ଡାଇଜେସନ୍ କରିବାରେ ବହୁତ ହି ସାହାଯ୍ୟ ହୁଏ। ସେଥିପାଇଁ ଆମେ ଏଇଠି ନେଇଯିବା ଅଧ ଚାମଚ ଜୁଆଣି। ଜୁଆଣିକୁ ହାତରେ କ୍ରସ୍ କରିକି ଏମିତି ଆଡ଼୍ କରିନେବା। ଯଦି ଜୁଆଣି ଅଛି ନିହାତି ଆଡ଼୍ କରନ୍ତୁ, ନହେଲେ ବି ଆପଣ ସେମିତି ପିଆଜି ବନେଇ ପାରିବେ। ଏବେ ଆମେ ଏଇଠି ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ମାତ୍ରାରେ ପାଣି ଦେଇଦେବା। ଏକାଥରେ ଜମା ଦେବେନି, କାରଣ ବେଶୀ ଯଦି ପାଣିଆ ହେଇଯିବ ତାହେଲେ ଆଉ ଟିକେ ବେସନ ଲାଗିଯିବ। ତ ବେଶୀ ବେସନ ମାତ୍ରାଟା ହେଇଗଲେ ଭଲ ଲାଗିବନି ପିଆଜି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଗୋଟେ ଘୋଲଟେ ପ୍ରସ୍ତୁତ କରିନେବା। ଦେଖିପାରୁଛନ୍ତି, ବାଇଣ୍ଡ ହେଇଯାଉଛି। ଏବେ ମୁଁ ଦେଖି ନେଉଛି, ଏଇଠି ଗୋଟେ ଛୋଟ ବଲ୍ କରିକି ଟିକେ ଆଉ ଟିକେ ମୋତେ ବେସନ ଦରକାର, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ୟୁଜ୍ କରୁଛି। ଯେହେତୁ ମୁଁ କମ୍ ମାତ୍ରାରେ ବେସନ ଦେଇଥିଲି ଆଉ ପିଆଜର ମାତ୍ରା ନିହାତି ବେଶୀ ଅଛି। ପିଆଜର ମାତ୍ରା ତ ନିହାତି ବେଶୀ ରଖିବା, କାହିଁକିନା ଆମେ ପିଆଜି ବନାଉଛନ୍ତି। ଏବେ ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଏଇ ପିଆଜିର ବେଟରଟି। ଏବେ କ'ଣ କରିବା, ରଖିନେବା ସାଇଡ଼୍ରେ। ଏଇଠି ଆମେ ଗୋଟେ କଢ଼େଇରେ ତେଲ ଗରମ କରିନେବା ପିଆଜି ଛାଣିବା ପାଇଁକି। ତେଲ ଟିକେ ବେଶୀ ମାତ୍ରାରେ ନେବା, କାରଣ ଆମେ ପିଆଜି ବନେଇବା। ଏଇଠି ଆମେ ତେଲ ହେଇଗଲା ମିଡ଼ିୟମ୍ ଗରମ। ଏ ମିଡ଼ିୟମ୍ ଗରମ ତେଲରେ ଆମେ ଛୋଟ ଛୋଟ ବଲ୍ କରିକି ପିଆଜି ଗୁଡ଼ାକୁ ଆଡ଼୍ କରିବା। ଏଇଠି ଯେତିକି କମ୍ଫର୍ଟେବଲ୍ ହେଇପାରିବ, ଯେତିକି ତେଲ ଅଛି ସେଇ ହିସାବରେ ଆମେ ବଲ୍ ଗୁଡ଼ାକ ଆଡ଼୍ କରିବା। ଆଉ ଏମିତି ବଲ୍ କରି କରିକା ସବୁ ଆଡ଼୍ କରିନେବା। ଯେତିକି ହେଇପାରିବ ସେଇ ହିସାବରେ ଆମେ ଆଡ଼୍ କରିବା। ମୁଁ ପାଖାପାଖି 5ରୁ 7ଟି ଏଇଠି ବଲ୍ କରିକି ଆଡ଼୍ କରିଦେଇଛି। ୟାକୁ ଆମେ ଓଲଟ ପାଲଟ କରିକି ଫ୍ରାଏ କରିନେବା। ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁକି ପାଖାପାଖି 2 ମିନିଟ୍ ଲାଗିଯିବ। 2 ମିନିଟ୍ ଆମେ ୱେଟ୍ କରିବା। 2 ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏମିତି ଆମେ କିଛି ସମୟ ପାଖାପାଖି 2ରୁ 3 ମିନିଟ୍ ୟାକୁ କେବଳ ଫ୍ରାଏ କରିବା, ଡିପ୍ ଫ୍ରାଏ ଜମା କରିବାନି। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ ତ କରିବା, ସେଥିପାଇଁକି ଆମକୁ ଡିପ୍ ଫ୍ରାଏ କରିବାର ନାହିଁ, କେବଳ ହାଲକା ଫୁଲକା ଫ୍ରାଏ କରିକି ୟାକୁ ଆମେ ବାହାର କରିନେବା। ପାଖାପାଖି 3 ମିନିଟ୍ରୁ 3.5 ମିନିଟ୍ ୟାକୁ ଫ୍ରାଏ କରିବା। ୟାକୁ ଏବେ ଆମେ ବାହାର କରିନେବା। ସବୁତକ ବଲ୍କୁ ମୁଁ ବାହାର କରିଦେଇଛି ତେଲରୁ। ଏବେ ଆମେ ନେକ୍ସଟ ପ୍ରୋସେସ୍ଟି କରିନେବା। ସେଥିପାଇଁକି ଦେଖିନିଅନ୍ତୁ, ଏଇଠି ମୁଁ ଗୋଟେ ବଲ୍ ରଖୁଛି ଗୋଟେ ପ୍ଲେଟ୍ରେ, ଆଉ ବାକି ସବୁ ଅଲଗା ଜାଗାକୁ ସିଫ୍ଟ କରିନେବା। ଏଇଠି ଗୋଟେ ଛୋଟ ପ୍ଲେଟ୍ ନେଇଯିବା। ଆପଣଙ୍କ ଘରେ ତ ନିହାତି ଥିବ, ସମସ୍ତଙ୍କ ଘରେ ପ୍ଲେଟ୍ ଆଭେଲେବୁଲ୍ ଥାଏ। ତ ଏମିତି ଗୋଟେ ଛୋଟ ପ୍ଲେଟ୍ ଫ୍ଲାଟ୍ ଥିବା ବାଲା ନେଇଯିବା। ୟାକୁ ଆମେ ହାଲକା ହାତରେ ପ୍ରେସ୍ କରିନେବା। ହାଲକା ହାତରେ ପ୍ରେସ୍ କଲା ପରେ ଗୋଟେ ଛୋଟ ପିଠା ଟାଇପ୍ର ହେଇଯିବ। ଦେଖିଲେ ନା, ପିଆଜି ହେଇଗଲା ରେଡ଼ି। ଚାଲନ୍ତୁ, ହୋଟେଲ ପରି ପିଆଜି ବନେଇବା ପାଇଁ ଚାହୁଁଥିଲେ ଏମିତି ପ୍ରୋସେସ୍ରେ କରନ୍ତୁ। ହୋଟେଲ ମାନଙ୍କରେ ଏମିତି ପ୍ରୋସେସ୍ରେ ପିଆଜି କରନ୍ତି। ତ ଏମିତି ଆମେ 2ରୁ 3ଟି ବଲ୍ ନେଇଯିବା, ଏମିତି ପ୍ରେସ୍ କରିନେବା। ହାଲକା ହାତରେ ପ୍ରେସ୍ କରିବା, ଜୋରରେ ପ୍ରେସ୍ କରିବାନି, ନହେଲେ ବେଶୀ ସ୍ପ୍ରେଡ଼୍ ହେଇଯିବ। ଏବେ ଆମେ କ'ଣ କରିବା, ସେଇ ତେଲରେ ଆଉ ଥରେ ଫ୍ରାଏ କରିନେବା। ପିଆଜି ଯେତେବେଳେ ହୋଟେଲରେ ବନାନ୍ତି, ଏମିତି ଡବଲ୍ ଫ୍ରାଏ କରନ୍ତି। ତ ଏମିତି ହିଁ ପ୍ରୋସେସ୍ରେ ପିଆଜି ବନେଇଲେ ପିଆଜିଟି ବହୁତ ହି କୁଡ଼ମୁଡ଼ିଆ ଆଉ ବହୁତ ହି କ୍ରିସ୍ପି ହେଇଥାଏ, ଆଉ ପିଆଜି ଖାଇବା ପାଇଁ ବହୁତ ହି ମଜା ଆସିଯାଇଥାଏ। ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ଫ୍ରାଏ କରିନେବା, ଯାହାଫଳରେ ଟିକେ କୁଡ଼ମୁଡ଼ିଆ ହେଇଯିବ। ଆଉ କୁଡ଼ମୁଡ଼ିଆ ପିଆଜି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଡିପ୍ ଫ୍ରାଏ କରନ୍ତୁ। ଆଉ ଯଦି କୁଡ଼ମୁଡ଼ିଆ ପିଆଜି ପସନ୍ଦ ନାହିଁ, ତାହେଲେ ହାଲକା ଫ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହାଲକା ଫ୍ରାଏ କରନ୍ତୁ। ଏଇଠି ମୁଁ ଚାହୁଁଛି ମୋର ପିଆଜିଟି କୁଡ଼ମୁଡ଼ିଆ କରିବା ପାଇଁ, ସେଥିପାଇଁ କି ମୁଁ ଟିକେ ଡିପ୍ ଫ୍ରାଏ କରୁଛି ଆଉ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଏଇଠି କୁଡ଼ମୁଡ଼ିଆ କରିଦେଉଛି। ଏବେ ଆମର ହେଇଗଲା ପିଆଜି ରେଡ଼ି। ଏବେ ତେଲରୁ ବାହାର କରିନେବା। ବହୁତ ହି ବଢ଼ିଆ ଭାବରେ ପିଆଜି ରେଡ଼ି ହେଇଛି। ବହୁତ ହି ଇଜି ରେସିପି, ବହୁତ ହି ୟମି ରେସିପି ଆଉ ନିହାତି ଏ ବର୍ଷା ପାଗର ମଜା ଉଠାନ୍ତୁ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ହଟକେ ଚା ବନେଇବା ପାଇଁ ହଟକେ ମସଲା ତ ନିହାତି ବନେଇବା। ସେଥିପାଇଁ କି ନେଇଯିବା ଗୋଟେ ଚାମଚ ଲବଙ୍ଗ, ଗୋଟେ ଚାମଚ ଡାଲଚିନି, ଗୋଟେ ଚାମଚ ପାନ ମଧୁରୀ ଆଉ ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଛୋଟ ଗୁଜୁରାତି। ଏଇଠି ଆମେ ଏତିକି ସାମଗ୍ରୀ ୟୁଜ୍ କରିବା ମସଲା ଚା ବନେଇବା ପାଇଁକି। ଏବେ ଆମେ କ'ଣ କରିବା? ଗୋଟେ ମିକ୍ସି ଜାର୍ ନେଇଯିବା, ଯେଉଁଟାରେ କି ଆମେ ଛୋଟ ଜାର୍ଟେ ଥାଏ, ସେଇ ଜାର୍କୁ ନେଇଯିବା। ଏଠି ଆମେ ସବୁ ସାମଗ୍ରୀକୁ ଆଡ଼୍ କରିନେବା। ଯେତିକି ଆମେ ମସଲା ନେଇଛନ୍ତି, ସବୁତକ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ଆମେ କ'ଣ କରିବା? ୟାକୁ ରଫଲି ଗ୍ରାଇଣ୍ଡ କରିନେବା। ପୁରା ଫାଇନ୍ ପେଷ୍ଟ କରିବେନି ବା ଫାଇନ୍ ଗୁଣ୍ଡ କରିବେନି, ରଫଲି ଗୁଣ୍ଡ କରିବେ। ତ ଏଇଠି ଆମେ ରଫଲି ଗୁଣ୍ଡ କରିନେବା। ଚାଲନ୍ତୁ ଦେଖିନେବା। ଏବେ ଆମର ଚା ପାଇଁ ମସଲାଟି ରେଡ଼ି ହେଇଯାଇଛି। ଏମିତି ଦେଖିପାରୁଛନ୍ତି କେତେ ଦରଦରା ଅଛି। ଆପଣ ଏମିତି ହିଁ କରିପାରନ୍ତି। ଏବେ ଆମେ ଚା ଗୋଟେ କପ୍ ବନେଇ ନେବା। ଆପଣମାନଙ୍କୁ ନିହାତି ଚାଟା ତ ବନେଇକି ଦେଖିବା। ଚା ତ ଆପଣମାନେ ସମସ୍ତେ ବନାନ୍ତି ଆଉ ନିହାତି ଜାଣିଥିବେ, କିନ୍ତୁ ମୁଁ ଫିର୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ମୁଁ ଗୋଟେ କପ୍ କ୍ଷୀରରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ଏଇଠି ଆମେ କ'ଣ କରିବା? କରିକି ରଖିଥିବା ମସଲା ହାଫ୍ ଚାମଚ ଏଇଠି ଆଡ଼୍ କରିନେବା। ଯେହେତୁ ମୁଁ ଗୋଟେ କପ୍ର ଚା ବନାଉଛି, ସେଥିପାଇଁକି ମୁଁ ଏଇଠି ହାଫ୍ ଚାମଚ ନେଉଛି। ଆପଣ ଯଦି 2 କପ୍ ବନାନ୍ତି, ତାହେଲେ ଗୋଟେ ଚାମଚ ନେବେ। 4 କପ୍ ବନେଇଲେ 2 ଚାମଚ ନେବେ। ସେଇ ହିସାବରେ ଆପଣ ଏଠି ମସଲା ୟୁଜ୍ କରିବେ। ଆଉ ବହୁତ ହି ଟେଷ୍ଟି। ଇଏ ଟିକେ ହାଲକା ଫୁଟି ଆସିଲା ପରେ ଏଇଠି ଆମେ ଚା ପତି ପକାଇ ନେବା। ତା ସାଙ୍ଗକୁ ଚିନି ମଧ୍ୟ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ଅଦା ଏଇଠି ଛେଚିକି ଦେଇଦେବା। ଅଦା ଟିକେ ନିହାତି ଦିଅନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି କ'ଣ କରିବା? ଯଦି ଅଦା ପକାଉନାହାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଟିକେ ଅଦା ପକାଇ ଦେଉଛି। କେବଳ ଗୋଟେ ମସଲାରେ ଆପଣଙ୍କର ଚା ରେଡ଼ି ହେଇଯିବ। କେବଳ ଚିନି ଆଉ ଚା ପତି ଆଉ ସେଇ ମସଲାଟି ଆଡ଼୍ କରିଦିଅନ୍ତୁ, ପୁରା ହଟକେ ଚା ନିହାତି ରେଡ଼ି ହେଇଯିବ। କିଛି ସମୟ ପରେ ଚା ଫୁଟିଗଲା ପରେ ଆମେ ଚାକୁ ଛାଣି ନେବା ଆଉ ଗରମା ଗରମ ପିଆଜି ସହିତ ଏନ୍ଜୟ କରିବା। ମସଲା ବାଲା ଚା ସହିତ ଏମିତି ପିଆଜିର ରେସିପି ନିହାତି ଘରେ ବନାନ୍ତୁ ଆଉ ଏ ବର୍ଷା ଦିନର ମଜା ଉଠାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଏଇଠି ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।